ଦୀପଜ୍ୟୋତିର୍ନମୋऽस्तु ते। ଦୀପଜ୍ୟୋତିः परब्रह्म ଦୀପଜ୍ୟୋତିର୍ଜନାର୍ଦ୍ଦନଃ।
ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ଉପହାର। ଚତୁର୍ଥ କିସ୍ତି ଟଙ୍କା ପାଇବେ ସୁଭଦ୍ରା ହିତାଧିକାରୀ।
ସୁଭଦ୍ରା ଡିସବର୍ସ ଯେଉଁ ହେବ, ପାଖାପାଖି ଆମେ ଆପ୍ଲିକେସନ୍ ପାଇଥିଲେ 1,12,57,667 ଜଣଙ୍କର। ତା ମଧ୍ୟରୁ 1,02,12,665 ଜଣଙ୍କୁ ସୁଭଦ୍ରା ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ସୁଭଦ୍ରା ବି ଦିଆଯିବ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଯେଉଁ WCDର ଯେଉଁ ସେଲିବ୍ରେସନ୍ ଥାଏ ଯେ ବେଷ୍ଟ DSW best award ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ବି ଦିଆଯିବ।
ମୋଟ 1,12,57,667 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 1,02,12,665 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏଥିରେ 2,13,198 ଜଣ ନୂଆ ହିତାଧିକାରୀ ସୁଭଦ୍ରା ଯୋଜନାର ଟଙ୍କା ପାଇବେ। ତା ସହ ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗ ଯାଞ୍ଚ ପରେ 36,385 ଜଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଦିଆଯିବ। ପୁରୀର ତାଳବଣିଆଠାରେ ଆୟୋଜିତ ବିଶାଳ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଳିବ ସୁଭଦ୍ରା ଟଙ୍କା। 2,13,198 ଜଣ ନୂଆ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ପାଇବେ ସୁଭଦ୍ରା ଟଙ୍କା। ଏପ୍ରିଲ ମାସରେ ଯାହାକୁ 21 ହେବ, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଯେଉଁମାନେ 21 ବର୍ଷ, ସେମାନଙ୍କ ପାଇଁ ଏହା ଦ୍ୱିତୀୟ କିସ୍ତି ଅଟେ।
ଏହି ସୁଭଦ୍ରା ଯୋଜନାର ପ୍ରଭାବ ସମ୍ପର୍କରେ ସର୍ଭେ କରାଯାଇ କିଛି ତଥ୍ୟ ମଧ୍ୟ ପ୍ରକାଶ ପାଇଛି, ଆଉ ତାହା ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଉ ଥରେ ଆପଣମାନଙ୍କର ପାଖରେ ମୁଁ ରଖିବା ପାଇଁ ଚାହୁଁଛି। ସତ୍ୟ କ'ଣ? ଏ ରିପୋର୍ଟ ଅନୁଯାୟୀ 25.52%, ଅର୍ଥାତ୍ ପାଖାପାଖି 6% ସୁଭଦ୍ରା ହିତାଧିକାରୀ ଏହି ସହାୟତାକୁ ନେଇ ସେମାନେ, ଏ ଅର୍ଥକୁ ନେଇକରି ସେମାନେ ବ୍ୟବସାୟ ଆରମ୍ଭ କରିଛନ୍ତି, ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିଛନ୍ତି। ଅର୍ଥାତ୍ 1 କୋଟି ହିତାଧିକାରୀଙ୍କ ମଧ୍ୟରୁ 25 ଲକ୍ଷରୁ ଅଧିକ ମହିଳା ଏହି ଅର୍ଥକୁ ନିଜର ଆର୍ଥିକ ଉନ୍ନତି ପାଇଁ ବ୍ୟବସାୟ ଆରମ୍ଭ କରିସାରିଛନ୍ତି। ଆଉ ଏକ ତଥ୍ୟ କହୁଛି, 35.7% ଅର୍ଥାତ୍ 36% ସୁଭଦ୍ରା ହିତାଧିକାରୀ ଏହି ସହାୟତାକୁ ଘରୋଇ ଆବଶ୍ୟକତା ପାଇଁ ସେମାନେ ବ୍ୟବହାର କରିଛନ୍ତି। ଘରେ ଟଙ୍କା ଆବଶ୍ୟକତା ପଡ଼ିଲା, ଆମେ ସୁଭଦ୍ରା ଟଙ୍କା ସରକାର ଦେଲା ପରେ ସେ ଟଙ୍କାକୁ ବ୍ୟାଙ୍କର ଆକାଉଣ୍ଟରୁ କାଢ଼ିକିରି ଘର ଯେଉଁ ଟଙ୍କା ଦରକାର ହେଲା, ଅଭାବ ଥିଲା, ତାକୁ ସେମାନେ ତାହାର ପୂରଣ କରିଛନ୍ତି। ଗୋଟିଏ ଦୃଷ୍ଟିକୋଣରୁ ଏହା ମଧ୍ୟ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ପାଖରେ କହିବି, ମୋର ମା ଏବଂ ଭଉଣୀମାନେ, ଇଏ ମଧ୍ୟ ସାମାଜିକ ସୁରକ୍ଷା ପାଇଁ ଇଏ ମଧ୍ୟ ସହାୟତା ହେଇପାରିଛି ଆଜି ଏ ସୁଭଦ୍ରା ଟଙ୍କା। ତେବେ ଆଗାମୀ ଦିନରେ ସେମାନେ ଏ ସହାୟତାକୁ ନିଜର ଆର୍ଥିକ ଉନ୍ନତି ପାଇଁ ବ୍ୟବସାୟରେ ବିନିଯୋଗ କରିବାର ପୁରା ସମ୍ଭାବନା ରହିଛି। ଏ ରିପୋର୍ଟ ଅନୁଯାୟୀ 14.15% ହିତାଧିକାରୀ ଏ ଅର୍ଥକୁ ଯେଉଁମାନେ ବିଭିନ୍ନ ଲୋକଙ୍କ ପାଖରୁ ହାତ କରଜ କରିଥିଲେ, ଋଣ କରିଥିଲେ, ବ୍ୟାଙ୍କରୁ ଋଣ କରିଥିଲେ କିମ୍ବା ସଞ୍ଚୟ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି। ଆଉ କିଛି ଲୋକ ହେଉଛନ୍ତି 6.62% ଏ ହିତାଧିକାରୀ ଏହାକୁ ନିଜର ଦକ୍ଷତା ବୃଦ୍ଧି ନିମନ୍ତେ ମଧ୍ୟ ସେମାନେ ଏ ଅର୍ଥକୁ ଆପଣମାନେ ବିନିଯୋଗ କରିଛନ୍ତି। ଆଗାମୀ ଦିନରେ ଆହୁରି ଅଧିକ ମା ଏବଂ ଝିଅମାନେ ଏ ଅର୍ଥକୁ ବ୍ୟବସାୟ କିମ୍ବା ଦକ୍ଷତା ବୃଦ୍ଧି ପାଇଁ ବ୍ୟବହାର କରିବେ ଏବଂ ନିଜର ବେପାର ପାଇଁ ବ୍ୟବହାର କରିବେ, ଅର୍ଥ ଦେଣନେଣ କରିବା ପାଇଁ ବ୍ୟବହାର କରିବେ। ଇଏ ନିଶ୍ଚିତ ଭାବରେ ଏଥିରେ ଆଉ ସନ୍ଦେହ ନାହିଁ। ଏ ସର୍ଭେର ଆଉ ଏକ ରିପୋର୍ଟ କହୁଛି ଯେ 31 ବର୍ଷରୁ 40 ବର୍ଷର ମହିଳାମାନେ, ଯେଉଁମାନେ ଏଠି ମୋ ସମ୍ମୁଖରେ ଆପଣମାନେ ବସିଛନ୍ତି, ଆପଣମାନଙ୍କ ମଧ୍ୟରେ ଆପଣମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ବ୍ୟବସାୟ ଆରମ୍ଭ କରୁଛନ୍ତି। ଆପଣମାନେ ବ୍ୟବସାୟ କରିବେ ଏବଂ ଆପଣମାନେ ଉଦ୍ୟୋଗୀ ହିସାବରେ କାମ କରିବେ, ଆଉ ସେଥିପାଇଁ ଆପଣମାନଙ୍କର ସଂଖ୍ୟା ହେଉଛି 60%। ଅର୍ଥାତ୍ 100 ଜଣ ମହିଳାଙ୍କ ଭିତରେ 60 ଜଣ ହିତାଧିକାରୀ ମହିଳା ଅର୍ଥରାଶି ପରିଚାଳନା କରିବାର ଆପଣମାନେ ଦୃଢ଼ ଆତ୍ମବିଶ୍ୱାସ ତିଆରି କରିପାରିଛନ୍ତି ଏବଂ ଆପଣମାନେ ସମସ୍ତେ ବ୍ୟବସାୟ କରିବେ। 20% ମହିଳା ଅନୁଭବ କରିଛନ୍ତି ଯେ ପରିବାର ମଧ୍ୟରେ ସେମାନଙ୍କର ସ୍ୱୀକୃତି ଓ ସମ୍ମାନ ଆଜି ବୃଦ୍ଧି ପାଇଛି। ଗୋଟିଏ ପରିବାରର ଯେଉଁଠି ପୁରୁଷ କେନ୍ଦ୍ରିକ ପରିବାର ଥାଏ, ଯେଉଁଠି ସେ ପରିବାରର ଯିଏ ମୁଖିଆ ଥାଏ ବାପା, କିମ୍ବା ପରିବାର ଜଣେ ପୁରୁଷ ଲୋକ ଥାଆନ୍ତି। ସେ ପରିବାରରେ ମହିଳାମାନଙ୍କର, ଭଉଣୀମାନଙ୍କର ଆଦୃତ କେତେବେଳେ ପଇସାର ଅଭାବ କାରଣରୁ କମ୍ ରହିଥାଏ। କିନ୍ତୁ ଆଜି ସୁଭଦ୍ରା ଯୋଜନା ପହଞ୍ଚିବା କାରଣରୁ ଆମେ ଆଜି ଏ ସୁଭଦ୍ରା ଟଙ୍କାକୁ ତାର ବ୍ୟବସାୟ ଏବଂ ବିଭିନ୍ନ କାମରେ, ମହିଳା ସୁରକ୍ଷା କାମରେ, ବ୍ୟବସାୟିକ କାମରେ ଆମେ ତାକୁ ଇନଭେଷ୍ଟମେଣ୍ଟ କରିବାରୁ ଆଜି ଧୀରେ ଧୀରେ ସ୍ୱୀକୃତି ଆମକୁ ମିଳିଛି ଏବଂ ସମ୍ମାନ ଆମକୁ ମିଳିଛି। ଆମେ ଗୋଡ଼ କାଢ଼ି ଘରୁ ମଧ୍ୟ ଆଜି ସମାଜ କାମରେ, ବ୍ୟବସାୟ କାମରେ, ସାମାଜିକ କାମରେ ଆମେ ବାହାରକୁ ଗଲେ ଆମକୁ ସ୍ୱୀକୃତି ମିଳିଛି। ଆମେ ସକାଳୁ ଗଲେ ସନ୍ଧ୍ୟାରେ ଆସୁଛୁ। ବିଭିନ୍ନ ସେବା କାମରେ, ସରକାରୀ କାମରେ, ବିଭିନ୍ନ ପ୍ରକାରର ପରିବାର କାମରେ ଆମେ ଯାଇପାରୁଛନ୍ତି। 63.9% ଅର୍ଥାତ୍ 64% ହିତାଧିକାରୀ ବ୍ୟବସାୟୀ ଆରମ୍ଭ କିମ୍ବା ସମ୍ପ୍ରସାରଣ କରିବା ପାଇଁ ଯେଉଁମାନେ ଆଗ୍ରହ ପ୍ରକାଶ କରିଥିବା ଏହି ପରିପ୍ରେକ୍ଷୀରେ 20.4% ହିତାଧିକାରୀ ଦୀର୍ଘମିଆଦୀ ସମ୍ପତ୍ତି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। କିଭଳି ଭାବରେ ଲମ୍ବା ସମୟ ଧରି ବ୍ୟବସାୟ ଚାଲିବ, କିଭଳି ଭାବରେ କାରବାର ଦେଣନେଣ ବଢ଼ିବ, ସେଥିପାଇଁ ଆପଣମାନେ ଲକ୍ଷ୍ୟ ରଖିଛନ୍ତି। ଏ କଥା ମୁଁ କହୁନାହିଁ, IIM Sambalpur ଆଜି ଆପଣମାନଙ୍କୁ ସର୍ଭେ କରିକିରି ଆପଣମାନଙ୍କୁ କାହାକୁ ବି ଏ ଭିତରେ ଆସିକିରି ମଧ୍ୟ ଇଏ ପୁରୀବାସୀଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆସିକି ପଚାରିଥିବେ ଆପଣମାନଙ୍କ ଭିତରୁ ଯେ ଆପଣମାନେ ଯେଉଁ ସୁଭଦ୍ରା ଯୋଜନାର 3ଟି କିସ୍ତି ପାଇସାରିଛନ୍ତି, ସେ ଟଙ୍କାକୁ କ'ଣ କରିଲେ? ସେ ଟଙ୍କାକୁ ବ୍ୟବସାୟ କଲେ ନା ସାମାଜିକ ସୁରକ୍ଷାରେ ଖର୍ଚ୍ଚ କଲେ ନା ଆଉ କ'ଣ କଲେ? ଆଉ ଆଜି ଯେତେବେଳେ ଚତୁର୍ଥ କିସ୍ତି ଆପଣମାନଙ୍କର ପାଖକୁ ଯିବା ଆରମ୍ଭ କରିଛି, ଆପଣମାନଙ୍କର ପାଖରେ ମୋବାଇଲରେ ଆଉ କେଇ ଘଣ୍ଟା ପରେ ଆରମ୍ଭ ହେବ। ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ମୋବାଇଲରେ ଯେହେତୁ 1 କୋଟି 3 ଲକ୍ଷ ପାଖାପାଖି ମୋବାଇଲକୁ DBT ମାଧ୍ୟମରେ ଏ ଅର୍ଥ ପ୍ରୋସେସ୍ ହେଇସାରିଛି, ଆପଣମାନଙ୍କର ପାଖକୁ ଯିବା ପାଇଁ ଲାଗୁଛି। ମୁଁ ଦେଖୁଛି ଆପଣମାନଙ୍କ ଭିତରେ କିଛି ମା ମାନେ ମୋବାଇଲକୁ ଅନେଇ ଦେଖୁଛନ୍ତି, ମୋର ଆସିଗଲା କି, ମୋବାଇଲରେ ଆସିଗଲା କି? କିନ୍ତୁ ଯେହେତୁ 1 କୋଟିରୁ ଅଧିକ ଏକା ସହିତ ଯାଉଛି, ମୋର ଗୋଟିଏ ସୁଇଚରେ ଠନ୍ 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 କରି କରି ଯେତେବେଳେ 5000 କୋଟିରୁ ଅଧିକ ଟଙ୍କା ଆପଣମାନଙ୍କର ପାଖକୁ ଯାଉଛି, ଟିକିଏ ତ ସମୟ ଲାଗିବ। ଆପଣଙ୍କର ସେ ଲୋଡ୍ ହେଉଛି, ଅପଲୋଡ୍ ହେଇକରି ଆପଣଙ୍କର ମୋବାଇଲରେ ବାହାରିବ। ଆଜି ସନ୍ଧ୍ୟାବେଳେ ଆପଣମାନେ ମୋତେ ଯାହାଙ୍କର ପାଖରେ ପହଞ୍ଚିବା ଆରମ୍ଭ କରିବ, ମୋତେ ଆପଣମାନେ ଫୋନ୍ କରି ଜଣେଇବେ ତ? ମୋର ମା ମାନଙ୍କୁ କହୁଛି, ଜୋର କରି ଟିକେ କହନ୍ତୁ, ଟିକେ ଟୋପି ହଲେଇକିରି ଟିକେ ହଁ କହନ୍ତୁ। ଏପଟେ ଟିକେ ଟୋପି ଦେଇନାହାନ୍ତି ବୋଧେ, ନା ଅଛି? ଭାରତ ମାତା କି, ମହାପ୍ରଭୁ ଜଗନ୍ନାଥ କି ଜୟ।